ବିଶୃଙ୍ଖଳିତ ଆଚରଣ ପାଇଁ ପୁଣି ଆଉ ଦୁଇ ନେତାଙ୍କୁ ବହିଷ୍କୃତ କଲା କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଓ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣ ସଗରିଆ। ଏଆଇସିସିର ନିର୍ଦ୍ଦେଶ କ୍ରମେ ଦୁଇ ଅଧିକାରୀଙ୍କୁ ବହିଷ୍କୃତ କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ପୂର୍ବରୁ ପିସିସି ସଭାପତିଙ୍କୁ ନେଇ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଅଡୁଆରେ ଥିଲେ ଶ୍ରୀକାନ୍ତ। ସେହିଭଳି ସଗରିଆ ମଧ୍ୟ ନିକଟରେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଦଳରୁ ଇସ୍ତଫା ଦେଇଥିଲେ। କିନ୍ତୁ ବାରମ୍ବାର ଦଳ ପାଇଁ ଖୋଲା ମନ୍ତବ୍ୟ ଦେଇ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରୁଥିବା ଚର୍ଚ୍ଚା ଜୋର ଧରିଥିଲା। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଜଣେ ଯୁବତୀକୁ ହତ୍ୟା କରିଛି ଆଉ ଜଣେ ଯୁବତୀ। ଅଭିଯୁକ୍ତ ଯୁବତୀଙ୍କୁ ଅଟକ ରଖିଛି ଲିଙ୍ଗରାଜ ଥାନା ପୋଲିସ। ଗୌରୀନଗର ଲେନ୍ 5ରେ ଘଟିଛି ଏହି ହତ୍ୟାକାଣ୍ଡ। ଏ ଦୁଇ ଯୁବତୀ ଏକ ଭଡ଼ା ଘରେ ଦୀର୍ଘ ବର୍ଷ ହେଲା ଏକାଠି ରହୁଥିଲେ। ଆଜି ସକାଳେ ଘର ମାଲିକ ଜଣେ ଯୁବତୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ରାଗିଯାଇ ସେ ଏମିତି କରିଥିବା ଜଣାପଡ଼ିଛି। ତେବେ କେଉଁ କାରଣ ଯୋଗୁଁ ରାଗିଗଲେ ତାହା ଜଣାପଡ଼ିନଥିବା ବେଳେ ପୋଲିସ ପଚରାଉଚରା ଜାରି ରଖିଛି। ଡାକ୍ତରଖାନା ଛାତ ଉପରୁ ଖସି ରୋଗୀ ମୃତ। ଭୁବନେଶ୍ୱର ଏମ୍ସର 6 ମହଲାରୁ ଖସି ପଡ଼ି ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଖୋର୍ଦ୍ଧା ଜକରା ଅଞ୍ଚଳର ସତ୍ୟଜିତ ମହାନ୍ତି। ସେ ଗତ 17 ତାରିଖ ଦିନ ଗୁରୁତର ଅବସ୍ଥାରେ ଏମ୍ସର ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ଗତ ରାତି ପ୍ରାୟ 12ଟାରୁ 1 ମଧ୍ୟରେ 6 ମହଲାରୁ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେ ଅତ୍ୟଧିକ ମଦ୍ୟପାନ କରନ୍ତି ବୋଲି ଜଣାପଡ଼ିଛି। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖୁସି ଖବର। 200 ଟଙ୍କାକୁ ବୃଦ୍ଧି ହେଲା ସାମାଜିକ ସୁରକ୍ଷା ଭତ୍ତା। ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ପାଇବେ 500 ଟଙ୍କା। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମାସିକ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ୍ ଯୋଜନାରେ କାର୍ଯ୍ୟକାରୀ ହେବ ଏହି ଯୋଜନା। ଫଳରେ ରାଜ୍ୟର 48 ଲକ୍ଷ ଲୋକ ଉପକୃତ ହେବେ। ପୁଣି ଥରେ ଜାନୁଆରୀ 30ରୁ ଆମରଣ ଅନଶନରେ ବସିବେ ବିଶିଷ୍ଟ ଗାନ୍ଧୀବାଦୀ ତଥା ସମାଜସେବୀ ଆନ୍ନା ହଜାରେ। ଜାନୁଆରୀ 30ରୁ ମହାରାଷ୍ଟ୍ରରେ ଥିବା ତାଙ୍କ ଗାଁ ରାଲେଗାଁଓ ସିଦ୍ଧିରୁ ଆରମ୍ଭ କରିବେ ଅନଶନ। ଲୋକପାଳ ଓ ଲୋକାୟୁକ୍ତ କ୍ଷେତ୍ରରେ ସରକାରଙ୍କ ନିଷ୍କ୍ରିୟତା ପ୍ରତିବାଦରେ ଦେବେ ଅନଶନ। ଘନ କୁହୁଡ଼ିରେ ଆଚ୍ଛାଦିତ ଟ୍ୱିନ୍ ସିଟି। ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। କୁହୁଡ଼ି ଏତେ ଜୋରରେ ହୋଇଛି ଯେ ମୁହଁକୁ ମୁହଁ ଦିଶୁନି। ପ୍ରାୟ 10 ମିଟରରୁ ଅଧିକ ଦୂରକୁ ଦେଖିବା ଅସମ୍ଭବ ହୋଇଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଗାଡ଼ି ଚାଳକମାନେ ଲାଇଟ୍ ଦେଇ ଗାଡ଼ି ଚଳାଉଥିବା ଦେଖିବାକୁ ମିଳୁଛି। ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାଡ଼ି ଅଟକି ରହିଛି। ରାଜଧାନୀର ପଥ ଉତ୍ସବରେ ମହାରାଜ କଂସ। ଆଜିର ପଥ ଉତ୍ସବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ମହାରାଜ କଂସ। ମହାରାଜ କଂସଙ୍କୁ ପାଖରୁ ଦେଖିବା ପାଇଁ ରାଜଧାନୀବାସୀଙ୍କ ମଧ୍ୟରେ ଖେଳିଯାଇଛି ଉତ୍ସାହ। ଏହାଛଡ଼ା ମହାରାଜଙ୍କ ସହ ଯୁବପିଢ଼ି ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାପରେ ପଥ ଉତ୍ସବର ମଞ୍ଚରେ ମହାରାଜଙ୍କ ଅଭିନୟ ରାଜଧାନୀବାସୀଙ୍କ ମନ ମୋହିଛି। ମହାରାଜ କଂସଙ୍କ ସହ ଅଛନ୍ତି ମନ୍ତ୍ରୀ ଓ ପରିଷଦ ବର୍ଗ। ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବ ଦୈତାପତି ନିଯୋଗ ନିର୍ବାଚନ। 15 ଜଣ କର୍ମକର୍ତ୍ତାଙ୍କ ନିର୍ବାଚନ ଲାଗି ମୋଟ 32 ଜଣ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ।